ଆମ୍ବେଦକର ପ୍ରସଙ୍ଗରେ ସଂସଦରୁ ସଡ଼କ ପଲିଟିକାଲ ହାଇଡ୍ରାମା ଜାରି ରହିଛି। କଂଗ୍ରେସ ଓ ବିଜେପି ସାଂସଦଙ୍କ ତୁ ତୁ ମେ ମେ। ଏନଡିଏ ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ ପିକ୍ ଧରିଛି ପଲିଟିକ୍ସ। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଖିବାକୁ ଗଲାବେଳେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ତୁମେ କ'ଣ ଗୁଣ୍ଡାଗର୍ଦ୍ଦି କରିବାକୁ ଆସିଛ ବୋଲି ରାହୁଲଙ୍କୁ ପ୍ରଶ୍ନ କରିଥିଲେ ନିଶିକାନ୍ତ। ସେପଟେ କଂଗ୍ରେସ କେବେ ହେଲେ ବାବା ସାହେବ ଆମ୍ବେଦକରଙ୍କୁ ସମ୍ମାନ ଦେଇନି ବୋଲି ଅଭିଯୋଗ କରିବା ସହ ଆଜିର ଘଟଣା କଂଗ୍ରେସର ଅଶ୍ଳୀୟତାକୁ ପଦାରେ ପକାଇଛି ବୋଲି କହିଛି ବିଜେପି। ସେପଟେ କଂଗ୍ରେସ ଅଭିଯୋଗ କରିଛି ଯେ ଆଦାନୀ ଓ ଆମ୍ବେଦକର ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ଏଭଳି ଷଡ଼ଯନ୍ତ୍ର କରିଛି ବିଜେପି। ଏପଟେ ଭୁବନେଶ୍ୱରରେ ବି ଦେଖିବାକୁ ମିଳିଛି ଉଭୟ ବିଜେପି ଓ କଂଗ୍ରେସର ପରସ୍ପର ବିରୋଧୀ ବିକ୍ଷୋଭ ଓ ରାଜନୈତିକ ବୟାନବାଜି।
ଆମ୍ବେଦକର ପ୍ରସଙ୍ଗରେ ସଂସଦରୁ ସଡ଼କ ପର୍ଯ୍ୟନ୍ତ ପଲିଟିକାଲ ହାଇଡ୍ରାମା। ମୁହାଁମୁହିଁ ବିଜେପି ଓ କଂଗ୍ରେସ। ଏନଡିଏ ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ ପିକ୍ ଧରିଛି ପଲିଟିକ୍ସ। ବିଜେପିର ଅଭିଯୋଗ, ରାହୁଲ ଗାନ୍ଧୀ ଜାଣିଶୁଣି ଆମ ସାଂସଦଙ୍କ ପାଖକୁ ଆସିଥିଲେ ଆଉ ଧକ୍କା ଦେବାରୁ ଆମର ଦୁଇ ଜଣ ସାଂସଦ ପଡ଼ିଯାଇ ଆହତ ହୋଇଛନ୍ତି। ବାବା ସାହେବ ଆମ୍ବେଦକରଙ୍କୁ କଂଗ୍ରେସ କେବେ ବି ସମ୍ମାନ ଦେଇନାହିଁ। ଆଉ ଆଜିର ଘଟଣା କଂଗ୍ରେସର ଅଶ୍ଳୀୟତକୁ ପଦାରେ ପକାଇଛି। କଂଗ୍ରେସ ଗଣତନ୍ତ୍ରକୁ ଦଳିମକଚି ଦେଇଛି ବୋଲି ଅଭିଯୋଗ କରିଛି ବିଜେପି। ସେପଟେ କଂଗ୍ରେସ ଅଭିଯୋଗ କରିଛି ଯେ ଅଦାନୀ ଏବଂ ଆମ୍ବେଦକର ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ବିଜେପି ଏଭଳି ଷଡ଼ଯନ୍ତ୍ର କରିଛି। ସେପଟେ ଆହତ ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଖିବା ପାଇଁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ହସ୍ପିଟାଲ ଯାଇଥିବା ବେଳେ ତାଙ୍କୁ ନିଶାନା କରିଥିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ତୁମେ କଣ ଗୁଣ୍ଡାଗର୍ଦ୍ଦି ପାଇଁ ଆସିଛ କି ବୋଲି ପ୍ରଶ୍ନ କରିଥିଲେ।
भारतीय जनता पार्टी के लोग प्रदर्शन कर रहे थे तो कांग्रेस किस आधार पर बीच में घुस गई? रोज तो मकर द्वार को वो घेरते हैं। इसका मतलब यह है कि वो सामंतवादी हैं और उनका एकमात्र उद्देश्य गुंडागर्दी करना है। उनका एकमात्र उद्देश्य डरा धमका कर जो है भारतीय जनता पार्टी के सांसदों को काबू करना है, इस देश को काबू करना है, क्योंकि मैंडेट उनके साथ नहीं है। और आज जो कुछ भी उन्होंने किया बुजुर्ग सांसद के साथ, ये जितनी अशोभनीय शर्मनाक घटना है, शायद गांधी परिवार जिंदगी में माफ करने लायक नहीं।
बयान जो दे रहे डॉक्टर बाबा साहब आम्बेडकर के बारे में, वो बहुत ही दुखदायक है। हम जो कर रहे हैं, जनता के समस्याओं को लेके लड़ रहे हैं। वो जो कर रहे हैं, हमको खाया ना पिया ग्लास फोड़ा बाहर आने का हमारे पास बोलते हैं हैदराबाद में, तो वैसा हम उनको कुछ धक्का नहीं मारे, कुछ नहीं करे, लेकिन वो लोग बोलते जा रहे हैं।
ଦିଲ୍ଲୀରୁ ଏହି ତାତି କିଛି ଘଣ୍ଟା ଭିତରେ ଭୁବନେଶ୍ୱରରେ ବି ଦେଖିବାକୁ ମିଳିଥିଲା। ରାସ୍ତାକୁ ଓହ୍ଲାଇଥିଲେ ଉଭୟ ବିଜେପି ଓ କଂଗ୍ରେସ କର୍ମକର୍ତ୍ତା। ପରସ୍ପର ବିରୋଧରେ ବିରୋଧ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ରାହୁଲ ଗାନ୍ଧୀଙ୍କ ଏଭଳି କାର୍ଯ୍ୟ ଗଣତନ୍ତ୍ରର ପବିତ୍ର ସଦନ ଲୋକସଭାକୁ ଅପମାନିତ କରିଛି ବୋଲି କହିଥିଲେ। ସେହିଭଳି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କଂଗ୍ରେସର ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି।
प्रताप सिंह सारंगी जी और मुकेश राजपूत जी को बहुत बुरी तरह घायल कराया, जोर से धक्का दे करके खून निकलने तक, सर पे चोट आने तक राहुल गांधी जी ने जो फिजिकल असॉल्ट किया है, धक्का मुक्की जो किया है, मैं सबसे पहले उसको खंडन करना चाहता हूं।
ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୁଣ୍ଡାଗର୍ଦ୍ଦି କଲେ ଏବଂ ଯେମିତି ବ୍ୟବହାର ପ୍ରଦର୍ଶନ କଲେ, ଧକ୍କା ମାରିଲେ, ତା ଦେହରେ ଗୋଟେ ମାନସିକ ସନ୍ତୁଳନ ଲୋକ ଏଭଳି କାର୍ଯ୍ୟ କରିବା ଉଚିତ ନୁହଁ। ଏଭଳି ବିଷୟକୁ ଆମେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଏକୁ ଆମେ ନିନ୍ଦା କରୁଛୁ।
ସେପଟେ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟର ନେତା ମଧ୍ୟ ବିଜେପି ବିରୋଧରେ ଗର୍ଜିଛନ୍ତି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଯେଉଁ ଆମ୍ବେଦକର ଦେଶକୁ ସମ୍ବିଧାନ ଦେଇଛନ୍ତି ତାଙ୍କୁ ବିଜେପି ଅସମ୍ମାନ କରିଛି। ଆପ୍ ନେତା ଅରବିନ୍ଦ କେଜରିୱାଲ ମଧ୍ୟ ବିଜେପିକୁ ସମାଲୋଚନା କରିଛନ୍ତି। ରାଜ୍ୟରେ ମଧ୍ୟ କଂଗ୍ରେସ ନେତା ବିଜେପିକୁ ନିଶାନା କରିଛନ୍ତି।
आज पहली बार इन्होंने प्रोटेस्ट किया, सबको रोक दिया और उसके बाद धक्का मुक्की और ये गुंडागर्दी। ये अब इन्होंने साजिश शुरू की है कि भैया ने किसी को धक्का मारा, ये वो। मेरी आंखों के सामने आप सब ने देखा होगा, खड़गे जी को धक्का मार के जमीन पे गिराया। अब आप खुद ही देख रहे हैं, यहाँ पे रोज खड़े हैं, हम रोज प्रदर्शन कर रहे हैं 10:30 से 11, आज तक कुछ नहीं हुआ है। ये सब साजिश है।
ତମେ ଛାଡ଼ିଦିଅ, ଆମେ ଭିତରକୁ ଯିବୁ, ଆମର ଯିବାର ଅଧିକାର ଅଛି, ଆମେ ନିଜେ ସାଂସଦ, ମୁଁ ଲୋକସଭାର ବିରୋଧୀ ଦଳ ନେତା, ମୁଁ ଯିବା ପାଇଁ ଚାହୁଁଛି। ସେତେବେଳେ ରାହୁଲ ଗାନ୍ଧୀକୁ ସେମାନେ ଧକ୍କା ପେଲା କରିଛନ୍ତି। ଇଏ ସମ୍ପୂର୍ଣ୍ଣ ନାଟକ ଏବଂ ଏ ନାଟକକୁ ଲୋକ କେବେ ଗ୍ରହଣ କରିବେ ନାହିଁ, ଓଡ଼ିଶାର ଲୋକ ଗ୍ରହଣ କରିବେ ନାହିଁ, ଭାରତବର୍ଷର ଲୋକ ଗ୍ରହଣ କରିବେ।
ଏହି ଘଟଣାରେ ବିଜେପିର ଦୁଇ ସାଂସଦ ଅନୁରାଗ ଠାକୁର ଏବଂ ବାଂଶୁରୀ ସ୍ୱରାଜଙ୍କ ନେତୃତ୍ୱରେ ଏକ ଟିମ୍ ରାହୁଲ ଗାନ୍ଧୀଙ୍କ ବିରୋଧରେ ଥାନାରେ ଏତଲା ଦେଇଥିବା ବେଳେ କଂଗ୍ରେସ ପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ଏବେ ଏହି ଘଟଣାରେ ଲୋକସଭା ବାଚସ୍ପତିଙ୍କ ଆଭିମୁଖ୍ୟ କଣ ରହୁଛି, ପୋଲିସ ଏହି ଘଟଣାର ତଦନ୍ତ କେମିତି କରୁଛି, ତା ଉପରେ ରହିଛି ନଜର। Bureau report, news 7।